ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ।
ତମେ ଏଠି?
ଦେଖ ଦେଖ, ତମ ସହିତ କଥା ହେବାକୁ ମୋ ପାଖରେ ଜମା ବି ସମୟ ନାହିଁ। ଯେତେ ଶୀଘ୍ର ପାରୁଛ ମତେ ଏଠୁ ନେଇଯାଅ। ମୋ ଶ୍ୱଶୁର ଏବେ ଘରେ ନାହାନ୍ତି, ମୋ ସ୍ୱାମୀ ବି ଅଚେତ ନିଦ୍ରାରେ ଶୋଇଛନ୍ତି। ପ୍ଲିଜ ମତେ ଏଠୁ ଘରୁ ନେଇଯାଅ, ପ୍ଲିଜ ମତେ ଏଠୁ ନେଇଯାଅ ତମେ।
ନାଇଁ ଦିଦି, ସେମିତି କଲେ ତମେ ବଦନାମ ହେଇଯିବ।
ହେଲେ ଜୀବନଟା ତ ବଞ୍ଚିଯିବ।
ମାନେ
ମାନେ କେତେ ମାନେ ମାନେ ହଉଛ ଯେ, ଆସ ମୋ ସହିତ।
ନାଇଁ ଦିଦି, କଥାଟା ମତେ କାହିଁ ଠିକ ଲାଗୁନି। ତା ଛଡା ଯୋଉ ଝିଅ ଶାଶୁଘରୁ ଏମିତି ଲୁଚି ଚାଲିଯାଏ, ତାପରେ ଫେରିବା ବାଟଟା ବହୁତ କଷ୍ଟ ହେଇଯାଏ ଦିଦି। ଦିଦି, ଘର କରିଥିଲେ ଏମିତି ଝଗଡ଼ା ହୁଏ, ତା ବୋଲି ତମେ ଏମିତି ନିଷ୍ପତ୍ତି ନେବା ତ ଠିକ ନୁହଁ।
ଚୁପ୍, ଏକଦମ ଚୁପ୍। ଉପଦେଶ ଦେବାର ଅଧିକାର ତମର ନାହିଁ। ତମେ ହଉଛ ଜଣେ ଟ୍ୟାକ୍ସି ଡ୍ରାଇଭର, ପଇସା ନେବ, ସର୍ଭିସ ଦବ। ତମେ ମୋ ପୁରୁଣା ପ୍ରେମିକ ନୁହେଁ ଯେ।
ମୁଁ ମାନୁଛି ଦିଦି, ତମକୁ କିଛି କହିବାର ଅଧିକାର ମୋର ନାହିଁ, ହେଲେ ମୁଁ ଯାହା କହୁଛି ତମ ଭଲ ପାଇଁ କହୁଛି।
ଭଲ? ଯେତେବେଳେ ତ ଭଲ ଚିନ୍ତା କରିବା କଥା ସେତେବେଳେ କଲନି। କେତେଥର ତମକୁ କହିଛି ଚାଲ ଘରୁ ଲୁଚି ପଳେଇ ଯିବା, କୋଉ ମନ୍ଦିରରେ ଯାଇ ବାହା ହେଇଯିବା। ହେଲେ ତମେ କଣ ମୋ କଥା ଶୁଣିଲ? ସେଦିନ ଯଦି ତମେ ମୋ କଥା ଶୁଣିଥାନ୍ତ ତାହେଲେ ଆଜି ମତେ କାନ୍ଦିବାକୁ ପଡିନଥାନ୍ତା, ହେଲେ ବଞ୍ଚି ବଞ୍ଚି ମରିବାକୁ ପଡିନଥାନ୍ତା। ତମେ ହଉଛ ଗୋଟେ ସ୍ୱାର୍ଥପର ମଣିଷ, ସ୍ୱାର୍ଥପର ମଣିଷ ତମେ।
ଆଉ ତମେ? ବାহ ବାହ ବାହ, ମାନିବାକୁ ପଡ଼ିବ ତମକୁ ଆଉ ତମର ପ୍ରେମ ପଣିଆକୁ। ରୋମିଓ ଜୁଲିଏଟ, ଲେଲା ମଜନୁ ଆଉ କେଦାର ଗୌରୀଙ୍କ ପ୍ରେମ କାହାଣୀ ପରେ ତମ ଦି ଜଣଙ୍କ ପ୍ରେମ କାହାଣୀ ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ ଲିପିବଦ୍ଧ ହବା ନିଶ୍ଚିତ।
ଡାକ୍ତର ବାବୁ,
ଡାକ୍ତର ବାବୁ, ନୀଳିମା ଦିଦି।
ହଁ, ୟେସ୍ ଦିଦି, ଯାହାକୁ ତମେ ପ୍ରେମ କଲ, ତା ସହିତ ସେକ୍ସ କଲ ଆଉ ଶେଷରେ ତାକୁ ପ୍ରେଗନେଣ୍ଟ କରି ଛାଡ଼ିଦେଲ।
ଡାକ୍ତର ବାବୁ,
ନାଇଁ ଡାକ୍ତର ବାବୁ, ଆପଣ ଜମା ସେମିତି କୁହନ୍ତୁନି, ତା ନହେଲେ ବସୁଧା ଫାଟିଯିବ।
କଣ ହେଇଛି? ଆରେ, ଏତେ ଜୋର ପାଟିତୁଣ୍ଡ କାହିଁକି? ଆରେ, ଏ ଲୋକ କିଏ?
ନାଇଁ ନାଇଁ, ମୋର ଏଠି ଆସିବାଟା ଭୁଲ ହେଇଯାଇଛି, ଆପଣମାନେ ମତେ କ୍ଷମା କରିଦେବେ, ମୁଁ ଆସୁଛି।
ଠିଆ ହୁଅ। ତମକୁ ଚିହ୍ନିଲା ପରି ଲାଗୁଛି।
Yes dad,
ଆରେ ହଁ, ମନେ ପଡିଲା, ତମେ ସାରିର ଭାଇ ନା?
100% right. ଓ, ଏବେ ମୁଁ ବୁଝିଲି, ଏମାନଙ୍କର ରକ୍ତ ଖରାପ। ସେ ଭଉଣୀଟା ଯେମିତି, ଏଇ ଭାଇଟା ବି ଠିକ ସେମିତି। ଇଏ ଖାଲି ଏଟା ସାରିର ଭାଇ ନୁହେଁ ଏଟା, ଇଏ ହଉଛି ନୀଳିମାର ପୁରୁଣା ପ୍ରେମିକ। କଣ ଠିକ କହିଲି ନା ନୀଳିମା? ଠିକ କହିଲି ନା? ଆଉ ଏ ବାବୁ ଜଣକ ହଉଛନ୍ତି ନୀଳିମା ଗର୍ଭରେ ବଢୁଥିବା ପିଲାର ମା।
ନାଇଁ ବାବୁ, ଏସବୁ ମିଛ। ମୁଁ ମାନୁଛି ବାବୁ, ନୀଳିମା ଦିଦି ମୁଁ ଦିନେ ଭଲ ପାଉଥିଲି ଏ କଥା ସତ, ହେଲେ ଆମ ପ୍ରେମରେ ପାପ ନଥିଲା, ଆମ ପ୍ରେମ ଥିଲା ଗଙ୍ଗା ଭଳି ପବିତ୍ର।
ଆରେ ପ୍ରେମ ମାନେ ତ ପବିତ୍ର, ଆଉ ପ୍ରେମିକାଟା ଏମିତି ସୁନ୍ଦରୀ ହେଲେ ପାପ ବି ମହାପୁଣ୍ୟର ଅନୁଭବ ଦିଏ।
ଡାକ୍ତର ବାବୁ,
ଦେହ ଗରମ ହେଲେ ଗଙ୍ଗା ଜଳରେ ବି ଲମ୍ପ ଦେବାକୁ ଇଚ୍ଛା ହୁଏ। ସେଥିରେ ବା ତମର ଭୁଲ ରହିଲା କୋଉଠି?
ଡାକ୍ତର ବାବୁ, ଆପଣ କାହିଁକି ଏମିତି କହୁଛନ୍ତି ଆଉ କଣ ପାଇଁ ସବୁ କଥା କହିଯାଉଛନ୍ତି ମୁଁ କିଛି ବୁଝିପାରୁନି। ଏ ଦିଦି, ତମେ କଣ ପାଷାଣୀ ହେଇଗଲ? ତମରି ଆଖି ସାମ୍ନାରେ ବାବୁ ଜଣକ ଏତେ କଥା କହିଯାଉଛନ୍ତି ଆଉ ତମେ ଚୁପଚାପ ହେଇ ଶୁଣୁଛ କେମିତି? ତମେ କହିଦଉନା ଦିଦି, କୋଉଟା ସତ ଆଉ କୋଉଟା ମିଛ, କୋଉଟା ଭୁଲ ଆଉ କୋଉଟା ଠିକ।
ସବୁ ଠିକ ହେଇଯିବ ଯଦି ତମେ ଆମ କଥା ମାନିବ, ସବୁ ସମାଧାନ ହେଇଯିବ। ଯଦି ତମେ ମେଡିସିନ ତାକୁ ଖାଇବାକୁ ଦେଇଦବ।
ହେଲେ ଡାଡ, ଏଇ ମେଡିସିନ ତ
ଏଇଟା ହଉଛି ଗର୍ଭ ନଷ୍ଟ ମେଡିସିନ।
ନା ଡାଡ, ନା, ଆପଣ ଭୁଲ କରୁଛନ୍ତି। ଏଇ ମେଡିସିନ ଖାଇଲେ।
ପାପ ଗର୍ଭ ନଷ୍ଟ ହେଇଯିବ, ଆଉ ମୋ ପୁଅ ବୋହୂ ଦି ଜଣ କେହି ଅଲଗା ହେବେନି, ଆଉ ମୋ ସଂସାର ଖୁସିରେ ହସି ଉଠିବ। ଦିଅ ଦିଅ, ସେ ମେଡିସିନଟା ତାକୁ ଖୁଆଇ ଦିଅ, ଦିଅ ଦିଅ କହୁଛି।
ନାଇଁ ବାବୁ, ନାଇଁ ନାଇଁ ବାବୁ, ଭ୍ରୂଣ ହତ୍ୟା ମହାପାପ। ଆପଣ ସେମିତି ଭୁଲ କରନ୍ତୁନି, ତା ନହେଲେ ଆପଣଙ୍କୁ ନର୍କରେ ବି ଜାଗା ମିଳିବନି।
ଆରେ ମୋ ଘରେ ଜମା ହେଇଥିବା ନର୍କକୁ ମୁଁ ସଫା କରିଦେବାକୁ ଚାହେଁ। ଯଦି ତମେ ଏ ମେଡିସିନଟା ଖୁଆଇ ନଦବ, ତାହେଲେ ମୁଁ ତମକୁ ପୋଲିସରେ ଦେବି।
ନାଇଁ ନାଇଁ ବାବୁ, ସତ୍ୟ, ତମେ ସେ ମେଡିସିନଟା ମତେ ଖୁଆଇ ଦେଇଛନ୍ତି। ସତ୍ୟ, ମୋ କଥା ଥରେ ଶୁଣ, ସତ୍ୟ, ମୋ କଥା ଥରେ ଶୁଣ, ସେ ମେଡିସିନଟା ମତେ ଖୁଆଇ ଦିଅ।
ନାଇଁ
ସତ୍ୟ, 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 ମୋ କଥା ଥରେ ଶୁଣ।
ନାଇଁ ଦିଦି,
ସତ୍ୟ, ତମକୁ ମୋର ଆଣ।
ହ୍ୟାଲୋ, ହଁ ମହାନ୍ତି ବାବୁ। ହ୍ୱାଟ୍? କ'ଣ କହିଲେ? ମିଲନ ସେନ୍ସ କରିଛି, ସେ ମୋତେ ଖୋଜୁଛି, ମୋ ସହିତ କଥା ହେବାକୁ ଚାହୁଁଛି। ଓ ମାଇ ଗଡ୍! ଠିକ ଅଛି, ଠିକ ଅଛି ମହାନ୍ତି ବାବୁ, ମୁଁ ଏ ସାଙ୍ଗେ ସାଙ୍ଗେ ଯାଉଛି, ମୁଁ ଏ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମହାନ୍ତି ବାବୁ, ମୁଁ ଏ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଚନ୍ଦନ,
ଡାଡ, ମୁଁ ଆସୁଛି।
ସେ ଆଉ ଶୁଣିବେନି, ଯେତେ ଡାକିଲେ ବି ସେ ଆଉ ଶୁଣିବେନି। ସିଏ ଏବେ ହଉଛନ୍ତି ମୁକ୍ତ ଆକାଶର ବିହଙ୍ଗ। ଏ ଡାଳରୁ ସେ ଡାଳ ଖାଲି ଉଡ଼ି ବୁଲିବେ, ଉଡ଼ି ବୁଲିବେ ସେ। ତମକୁ କୋଟି କୋଟି ଦଣ୍ଡବତ ଡାକ୍ତର ବାବୁ, ତମ ମହତ ପଣିଆକୁ କୋଟି କୋଟି ଦଣ୍ଡବତ।
ଦିଦି, ତମେ କଣ ପାଗେଳି ହେଇଗଲଣି? ଯୋଉ ବାବୁ ତମକୁ ଏତେ କଥା କହିଲେ, ଏତେ ଗାଳି ଦେଲେ, ତମେ ଶେଷରେ ତାଙ୍କୁ ଦଣ୍ଡବତ କରୁଛ?
ସେ ମଣିଷ ନୁହନ୍ତି ସତ୍ୟ, ସିଏ ହଉଛନ୍ତି ମୋ ପାଇଁ ଦେବତା।
ମୁଁ ଜାଣିଛି ମୋ ପୁଅ କେତେ ଭଲ, ମୁଁ ସେ କଥା ଜାଣିଛି। ଆଉ ଏକଥା ବି ଜାଣିଛି, ତୁ ହଉଛୁ ମୋ ଘର ପାଇଁ ଗୋଟେ କାଳ ଗ୍ରହ।
କିଏ? ମୁଁ ବାବୁ, ମୁଁ ହଉଛି ଗୋଟେ କାଳଗ୍ରହ।
ହଁ ହଁ, ତୁ ମୋ ଘର ପାଇଁ ଗୋଟେ କାଳ ଗ୍ରହ।
ଏଇଥିପାଇଁ ନା ବାବୁ ମୋ ଗର୍ଭରେ ଆଉ କାହା ପିଲା ବଢୁଛି।
ହଁ, କେବଳ ସେଇଥିପାଇଁ, ସେ ଅଧଖା ସନ୍ତାନ ପାଇଁ ମୋ ପୁଅଟା ଆଜି ଦିନ ରାତି ଛଟପଟ ହଉଛି। ନା ସେ କାହାକୁ କହିପାରୁଛି, ନା ନିଜେ ସହି ପାରୁଛି। କେତେବେଳେ ହସୁଛି, କେତେବେଳେ କାନ୍ଦୁଛି, ଏମିତି ସିଏ ବଞ୍ଚିଛି।